ଆସନ୍ତା 26 ତାରିଖରୁ ବିଧାନସଭା ଚାଲିବାକୁ ଯାଉଛି। ମାନ୍ୟବର ବାଚସ୍ପତି ମହୋଦୟ କାଲି ଡାକିଛନ୍ତି, ସର୍ବଦଳୀୟ ମିଟିଂ ଡାକିଛନ୍ତି। କ'ଣ ଏଜେଣ୍ଡା ରଖିବେ ଆମକୁ ତ ଜଣା ନାହିଁ। କାଲି ସର୍ବଦଳୀୟ ମିଟିଂରେ ବୈଠକରେ ଯାହା ନିଷ୍ପତ୍ତି ହେବ। ଏବଂ ବିଜୁ ଜନତା ଦଳ ମୁଖ୍ୟ ବିରୋଧୀ ଦଳ ହିସାବରେ, ଯେହେତୁ ସାଧାରଣ ଲୋକଙ୍କର ଆଦେଶ ପାଇକି ଏକ ବୃହତ ବିରୋଧୀ ଦଳ ହିସାବରେ ବିଧାନସଭାରେ ବସିଛୁ, ଲୋକଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ, କୃଷକମାନଙ୍କର ସ୍ୱାର୍ଥ, ଶ୍ରମିକମାନଙ୍କର ସ୍ୱାର୍ଥ, ମହିଳାମାନଙ୍କର ସ୍ୱାର୍ଥ, ସାଧାରଣ ଲୋକଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ଯାହା ଯାହା ଆବଶ୍ୟକ ସେ କଥା ଆମେ ବିଧାନସଭାରେ ଉପସ୍ଥାପନ କରିବୁ। ଏବଂ ବିଜେପି ସରକାର ଏଇ 5 ମାସ ଭିତରେ ଯେତେ ପ୍ରକାର ଦୋଷ ତ୍ରୁଟି କରିଛନ୍ତି ଏବଂ ଯାହା ସାଧାରଣ ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟକ୍ରମ କରିଛନ୍ତି, ସେ କଥାକୁ ଆମେ ନିଶ୍ଚିତ ଭାବରେ ବିଧାନସଭାରେ ଉଠାଇବୁ। ପ୍ରମୁଖ ମୁଦ୍ଦା ତ ଆଇନ ଶୃଙ୍ଖଳା କଥା ଆପଣ ଦେଖିଲେ, ନାରୀ ନିର୍ଯାତନା କଥା ଦେଖିଲେ, ଆପଣ ଦରଦାମ ବୃଦ୍ଧି କଥା ଦେଖୁଛନ୍ତି, ଧାନ କିଣା କଥା ଦେଖୁଛନ୍ତି, ବିଭିନ୍ନ ପ୍ରସଙ୍ଗ ଅଛି। ଏଇଭଳି ହିସାବ କଲେ ପ୍ରାୟ 50ଟା ପ୍ରସଙ୍ଗ ଅଛି, ଯେଉଁ ପ୍ରସଙ୍ଗରେ ବିଧାନସଭାରେ ବିରୋଧୀ ଦଳ ଶାସକ ଦଳକୁ ନିଶ୍ଚିତ ଭାବରେ ଘେରିବ। ଆମର 5ଟାରେ ହେବ, 25 ତାରିଖ ୫ଟା ବେଳକୁ ହେବ, ଶଙ୍ଖ ଭବନରେ ହେବ। ବିରୋଧୀ ଦଳ ନେତା ତ ଉପସ୍ଥିତ ରହୁଛନ୍ତି ସବୁ ଜାଗାରେ। ବିରୋଧୀ ଦଳର ନେତା ଉପସ୍ଥିତ ରହିବେ। ବିରୋଧୀ ଦଳର ନେତା ଉପସ୍ଥିତ ଯେତେବେଳେ ନ ରହିବେ, ଆଉ ଯେଉଁମାନେ ବିରୋଧୀ ଦଳର ଏମ୍ଏଲ୍ ଥିଲେ ସମସ୍ତ ପ୍ରସଙ୍ଗକୁ ଉପସ୍ଥାପନ କରିବେ।